ଧନୁ ସଂକ୍ରାନ୍ତି ଅବସରରେ ବଡ଼ଶଙ୍ଖ ବଜାରରେ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କର ତ୍ରୟୋଦଶ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ସମାଜସେବୀ ଚକ୍ରଧର ମହାପାତ୍ର, ଘନଶ୍ୟାମ ମର୍ଦ୍ଦରାଜ, ହରିହର ପାଢୀ, ଅମୃତ ମିଶ୍ର, ରାକେଶ ରୋଶନ ଦାସ, ଶିକ୍ଷକ ପ୍ରବୀଣ କୁମାର ମହାନ୍ତି, ଆଇନଜୀବୀ କାମାକ୍ଷା ପ୍ରସାଦ ମହାପାତ୍ର ଓ ଦେବାଶିଷ ଦାସ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସଭ୍ୟମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭ୍ୟ ନିରଞ୍ଜନ ମଙ୍ଗରାଜ, ସୋମନାଥ ସେଠୀ, ବୀରେନ ସାମନ୍ତରାୟ ଓ କାହ୍ନୁଚରଣ ଦାସ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରମୋଦ କୁମାର ଜେନା।
କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏଇ ବୁଢ଼ା ଲୋକଙ୍କଠୁ ହିଁ ଆରମ୍ଭ ହେଇଥିଲା। ଆଗକୁ ନିଶ୍ଚିତ ଆମ ସହିତ ସେ ରହିବେ, ଆମ ସମସ୍ତଙ୍କର ମାର୍ଗଦର୍ଶନ କରିବେ। ତାଙ୍କର ମଞ୍ଚ ପାଖକୁ ଦୁସେଇ।